ଗତ କିଛି ଦିନ ତଳେ ଭୁବନେଶ୍ୱରରେ କୃତ୍ରିମ ବନ୍ୟା ରାଜଧାନୀବାସୀ ଓ ଓଡ଼ିଶାବାସୀଙ୍କ ସହ ରାଜ୍ୟ ସରକାରଙ୍କୁ ବି ଚିନ୍ତାରେ ପକାଇଦେଲା। ଟିଭି, ଖବରକାଗଜ ଓ ସୋସିଆଲ ମିଡିଆରେ ଏହି ଦୃଶ୍ୟ ଏତେ ପରିମାଣରେ ପ୍ରଚାରିତ ହେଲା ଯେ ତୁରନ୍ତ ଏହାର ସମାଧାନ ପାଇଁ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟ ସରକାର।
ଇସ୍କନ ମନ୍ଦିର ଆଗରେ ଜମୁଥିବା ପାଣି ସମସ୍ୟା ଦୂର କରିବା ପାଇଁ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଏବେ ଏହି ସିଆର୍ପି ଛକରୁ ଏକ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ନିର୍ମାଣ କରିବ, ଯାହା ଯାଇ ପଡ଼ିବ ଗଙ୍ଗୁଆ ନାଳରେ। ତେବେ ଏଇ ଡ୍ରେନ୍, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ସର୍ଭିସ ରୋଡ, ଏଇ ସର୍ଭିସ ରୋଡ ତଳେ ଖୋଳାଯିବ ଆଉ ଏଥିପାଇଁ ଖର୍ଚ୍ଚ ହେବ 80 କୋଟି ଟଙ୍କା।
80 କୋଟି ଟଙ୍କା ବିନିମୟରେ ତିଆରି ହେବ ଏହି ନାଳ, ଯାହାଦ୍ୱାରା ସହର ମଝିରେ ଗୋଟିଏ ବିରାଟ ବନ୍ଧ ଭଳି ଠିଆ ହୋଇଥିବା ଜାତୀୟ ରାଜପଥ ଆଉ ବର୍ଷା ପାଣିକୁ ଅଟକାଇ ପାରିବ ନାହିଁ।
ଏ ହେଉଛି ଇସ୍କନ ଅଞ୍ଚଳ, କଡ଼ରେ ରହିଛି ଏନ୍ଏଚ୍। ଆଉ ଏଇ ଅଞ୍ଚଳରେ ଟିକିଏ ବର୍ଷା ହେଲେ ଜମିଯାଏ ଅଣ୍ଟାଏ ଉଚ୍ଚର ପାଣି, ଆଉ ଏ ପାଣି ସବୁ ଆସିଥାଏ ଏଇ ଆଇଆର୍ସି ଅଞ୍ଚଳରୁ। ତେବେ ପାଣିର ନିଷ୍କାସନ ପାଇଁ ବହୁତ ଦିନ ହେଲା ଏନ୍ଏଚ୍ ଓ ପୂର୍ତ୍ତ ବିଭାଗରେ ଲାଗି ରହିଛି ଗୋଟେ ପ୍ରକାର ବାଗଯୁଦ୍ଧ। ତେବେ ଶେଷରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଏହି ସର୍ଭିସ ରୋଡ଼ର ତଳେ ତଳେ ଗୋଟିଏ ଡ୍ରେନ୍ ନେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଖର୍ଚ୍ଚ ହେବ 80 କୋଟି ଟଙ୍କା। ଆଉ ଏହି ଡ୍ରେନ୍ ସିଆର୍ପି ଛକରୁ ଆରମ୍ଭ ହୋଇ ଇସ୍କନ ଦେଇ ପୁରା ଯାଇ ପଡ଼ିବ ଗଙ୍ଗୁଆ ନାଳରେ।
ଇସ୍କନ ପାର୍ଶ୍ୱରେ ଥିବା ଖୋଲା ଡ୍ରେନ୍ରେ ଆଇଆର୍ସି ପଟୁ ଆସୁଥିବା ଜଳ ବେହେରାସାହି ପଟକୁ ନିଷ୍କାସନ ହେଲେ ସ୍ଥାନୀୟ ଲୋକଙ୍କ ଘରେ ପାଣି ପଶିବାର ବିପଦ ରହିଛି। ସେଥିପାଇଁ ଏଭଳି ଏକ ଦୀର୍ଘସ୍ଥାୟୀ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର।
ନ୍ୟାସନାଲ ହାଇୱେ ଉପରେ ଯେଉଁ ପ୍ରୋବ୍ଲେମଟା ହେଉଛି ଇସ୍କନ ଟେମ୍ପଲ ପାଖରେ ଏବଂ ବିୟଣ୍ଡ that ଯେଉଁ ଭାବରେ ଫ୍ଲଡ଼ିଂ ହେଉଛି, ତାର ଜଳ ନିଷ୍କାସନ କରିବା ପାଇଁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରାଯିବ, ରାସ୍ତା ତଳେ ଡ୍ରେନ୍ କରାଯିବ ଏବଂ ସେଟା ୱାର୍କସ୍ ଡିପାର୍ଟମେଣ୍ଟ ଆମର ସେ କାମଟି କରିବେ। ତା ପାଇଁ ଯାହା ଅର୍ଥ ଦରକାର ହେବ ସେଟା ରାଜ୍ୟ ସରକାର ବହନ କରିବେ।
ଡ୍ରେନ୍ଟି ବାଣୀବିହାର ରେଳ ଲାଇନ୍ ତଳ ଦେଇଯିବ ଆଉ ମିଶିବ ରସୁଲଗଡ଼ ପଳାଶୁଣି ନିକଟ ଗଙ୍ଗୁଆ ନାଳରେ। ଆଉ ଏହି ନାଳ କାମକୁ ବର୍ଷକ ମଧ୍ୟରେ ଶେଷ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଇସ୍କନ ମନ୍ଦିର ସମେତ ଏନ୍ଏଚ୍ 16 କଡ଼ରେ ଜମୁଥିବା ବର୍ଷା ଜଳ ନିଷ୍କାସନ ପାଇଁ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଏକ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ଆଣୁଛନ୍ତି। ଆଉ ଏହି ଡ୍ରେନ୍ ପଡ଼ିବ ଏହି ଗଙ୍ଗୁଆ ନାଳରେ, ଆଉ ଲୋକମାନେ ବର୍ଷା ଜଳର ଯେଉଁ ସମସ୍ୟା ରହିଛି ସେଥିରୁ ତ୍ରାହି ପାଇବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।